ଦିଲ୍ଲୀପ ବାବୁ, ଆପଣଙ୍କ ଟାର୍ଗେଟ ହୁଏତ ମ୍ୟାଜିକ୍ ନମ୍ବରକୁ ଛୁଇଁବା ହଉ ବା ମ୍ୟାଜିକ୍ ନମ୍ବର ଠାରୁ ଅଧିକ କିଛି ଆସନ 80-90 ସିଟ୍ ପର୍ଯ୍ୟନ୍ତ ଆପଣ ଯିବା କଥା ଚିନ୍ତା କରିଥାଇ ପାରନ୍ତି, କିନ୍ତୁ ଭିକେ ପାଣ୍ଡିଆନ ସେ ଏକଥା ଆକଳନ କରୁଛନ୍ତି ବା ଟାର୍ଗେଟ କରିଛନ୍ତି, ଯଦି ଭାରତୀୟ ଜନତା ପାର୍ଟି 40ରୁ 50 ଆସନ ବି ନେଇ ଆସେ, ତାହେଲେ ବିଜେଡି ଭାଙ୍ଗିବାକୁ ବିଜେପି ଉଦ୍ୟମ କରିବ। ଆପଣଙ୍କ ଟାର୍ଗେଟ କ'ଣ ହୋଇଥାଇପାରେ? କିନ୍ତୁ ତାଙ୍କ ଆକଳନ ହେଉଛି 40-50 ହେଲେ ତାଙ୍କ ଟେନସନ ଆପଣ ବଢ଼େଇବେ।
ଇଏ ଭଙ୍ଗା ଗଢ଼ା କାମ ବିଜୁ ଜନତା ଦଳର। ଅତୀତରେ ଆପଣ ଦେଖିବେ, ବିଜୁ ଜନତା ଦଳ ଭଙ୍ଗା ଗଢ଼ା କରିଥାନ୍ତି ଏବଂ ଆପଣ ଦେଖିବେ, 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ ଯେ ମୁଁ ଆକ୍ରୋଶ ରଖେ ନାହିଁ କାହା ସହିତ। ସବୁଠୁ ଅଧିକ ଆକ୍ରୋଶରେ ରୁଚି ରଖିଥିବା ଲୋକଟି ଆଜି କୋଉ ପରିସ୍ଥିତିରେ ପଡ଼ିକିରି ନିଜେ କହୁଛନ୍ତି ଯେ ମୁଁ ଆକ୍ରୋଶ ରଖେ ନାହିଁ କାହା ପ୍ରତି, ରାଜନୈତିକ ଆକ୍ରୋଶ ରଖେ ନାହିଁ।
ଆଉ ଓଡ଼ିଶାରେ ବିସ୍ଫୋରଣ ହୋଇପାରେ ବୋଲି କେମିତି ଆପଣ ଆକଳନ କରୁଛନ୍ତି?
ସବୁଠୁ ଅଧିକ ରାଜନୈତିକ ଆକ୍ରୋଶ ଯଦି ରାଜନୀତି ସେ ଦେଖନ୍ତୁ, ଓଡ଼ିଶାରେ ବିସ୍ଫୋରଣ ଲୋକେ କରିବେ। ଓଡ଼ିଶାରେ ଯେଉଁ ବିସ୍ଫୋରଣ ହେବ, ଯେଉଁ 25 ବର୍ଷର ଯେଉଁ ଇଏ ଯେଉଁ ମାନେ ଅହଙ୍କାର ଶାସନର ପତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଯେଉଁ ମୋଦିଙ୍କର ଯେଉଁ ବିକଶିତ ଭାରତରେ ଓଡ଼ିଶା, ବିକଶିତ ଓଡ଼ିଶା ହିଁ ସାମିଲ ହେବ, ଏ କଥାକୁ ଲୋକେ ଚାହାନ୍ତି। ସେଇଟା ହିଁ ପୂର୍ଣ୍ଣ ବହୁମତ ହାସଲ କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ। ଇଏ ଭଙ୍ଗା ଗଢ଼ାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନା। ଯଦି ସେ କଥା ସେ କହୁଛନ୍ତି, ଆଶଙ୍କା କରୁଛନ୍ତି, ହୁଏତ ତାଙ୍କ ଭିତରେ କହିବେ ଏଇଥିପାଇଁ ଯେ କହୁଛନ୍ତି ଯେ କାରଣ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବହୁତ ନେତା ମଧ୍ୟ ସେମାନେ ଅତିଷ୍ଠ ହେଇଗଲେଣି ଏବଂ ସେମାନେ ଚାହାନ୍ତି ନାହିଁ କେବଳ ଏ ଟିକଟ ଖଣ୍ଡକ ପାଇଁ ଏସବୁ ପଡ଼ିକି ରହିଥିଲେ। ହୁଏତ ସେ ମାନେ ଆ ପରେ ସେ ଦଳରେ ରହିବେ କି ନାହିଁ, ସେ ଦଳ ଛାଡ଼ିକି କୁଆଡ଼େ ଯିବେ କି ରାଜନୀତି ଛାଡ଼ିବେ, ତା ମଧ୍ୟ ସେଇ ଆଶଙ୍କା ସେ କରୁଛନ୍ତି ପାଣ୍ଡିଆନ। ଏବଂ ପାଣ୍ଡିଆନ କହିବେ କ'ଣ? ପାଣ୍ଡିଆନ କିଏ? ସେ ଓଡ଼ିଶାର ପାଣି ପବନ ନା ସଂସ୍କୃତି ନା ଓଡ଼ିଶାର ଲୋକଙ୍କର କଥାକୁ କହିବେ କି? ଜଣେ ଅହଙ୍କାରୀ ସେ ଆସିଥିଲେ ଚାକିରି କରିବା ପାଇଁ ଏବଂ ଏଠି ଆସିକି ଶାସନ
ଆପଣ ତ ନିଜେ କହୁଛନ୍ତି, ଯଦି ବିଜୁ ଜନତା ଦଳରେ କିଏ କହୁଛି ତାହେଲେ ବିକେ ପାଣ୍ଡିଆନ ହିଁ କହୁଛନ୍ତି। ଆପଣ ନିଜେ କହୁଛନ୍ତି, ଆପଣଙ୍କ ନେତା କହୁଛନ୍ତି, ଯଦି ବିଜୁ ଜନତା ଦଳର କୌଣସି ନେତା ଆସି କହୁଛନ୍ତି, ସେ ହେଉଛନ୍ତି ବିକେ ପାଣ୍ଡିଆନ।
ନା, ବିକେ ପାଣ୍ଡିଆନ କହୁଛନ୍ତି, ସେଇଥିପାଇଁ ତ ଆଜି ବିଜୁ ଜନତା ଦଳର ପତନ ହଉଛି। ବିଜୁ ଜନ
ଏବେ ପଚାରୁଛନ୍ତି ଯେ ବିକେ ପାଣ୍ଡିଆନ କିଏ ବୋଲି।
ନା, ବିଜୁ ଜନତା ଦଳର ନା, ବିଜୁ ଜନତା ଦଳର ନେତା ତାକୁ ହିଁ ବିଜୁ ଜନତା ଦଳର ଯେଉଁ କ୍ରୀତଦାସ ମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନିଛନ୍ତି ତାକୁ। ବାଧ୍ୟ ହେଇକି ସେଥିପାଇଁ ଆମକୁ କହିବାକୁ ପଡୁଛି, ଯେହେତୁ ତାଙ୍କ ଦଳ ତାକୁ 2 ନମ୍ବର ନେତା କରିଛି। କିନ୍ତୁ ଓଡ଼ିଶା ଲୋକ ତାକୁ ସ୍ୱୀକାର କରିବେନି ଆଉ ତାଙ୍କରି ପାଇଁ ହିଁ ଓଡ଼ିଶାରେ ବିଜୁ ଜନତା ଦଳର ପତନ ହେବ। ଏବଂ ଆଜି ଯେଉଁଭଳି ପ୍ରକାର ହେଉଛି ଲୋକେ ଅତିଷ୍ଠ ହେଇଛନ୍ତି, ସେ ବି ଏକ କାରଣ।
ମାନେ ପାଣ୍ଡିଆନଙ୍କର ରାଜନୀତିରେ ଆବିର୍ଭାବ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଲା ଦିଲ୍ଲୀପ ବାବୁ। ସିଏ ଭିଆରଏସ୍ ନେଇକି ଆକ୍ଟିଭ ପଲିଟିକ୍ସ ଆସିନଥାନ୍ତେ, ଓଡ଼ିଶା ସାରା ବୁଲୁନଥାନ୍ତେ, ନବୀନକୁ ସାଇଡ୍ କରିକି ସିଏ କ୍ୟାମ୍ପେନିଂର ମଙ୍ଗ ଧରିନଥାନ୍ତେ, ନା ଆପଣମାନଙ୍କୁ ଏତେ ସୁଯୋଗ ତିଆରି ହେଇଥାନ୍ତା ଏତେ କଥା କହିବାକୁ?
ଓଡ଼ିଶାର ଲୋକେ କାହାର ଅହଙ୍କାର ସହନ୍ତି ନାହିଁ। ଓଡ଼ିଶାର ଠାକୁର ପ୍ରଭୁ ଜଗନ୍ନାଥ ବି କାହାର ଅହଙ୍କାର ସହିନାହାନ୍ତି। ତେଣୁ ଏ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅହଙ୍କାର କଲା ଏବଂ ତାପରେ ମଧ୍ୟ ଜଣେ ଅଣ ଓଡ଼ିଆକୁ ଆଣିକି ଏଠି ମାଲିକ ସଜେଇକି ଯେଉଁ ଓଡ଼ିଆ ଲୋକଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କଲା, ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଲୋକ ପ୍ରତିନିଧିମାନଙ୍କୁ କ୍ରୀତଦାସ କଲା, ଏ କଥାକୁ ଓଡ଼ିଆ ସହ୍ୟ କଲେନି। ଅନ୍ୟ ପକ୍ଷରେ ମଧ୍ୟ ବିକାଶ ନାଁରେ, ଫାଇଭ ଟି ନାଁରେ ଦୁର୍ନୀତି ଭ୍ରଷ୍ଟାଚାର ହେଲା ଏବଂ କୋଟି କୋଟି
ଆଚ୍ଛା, ଯଦି ଏକ୍ଜିଟ୍ ପୋଲଟା ସତରେ ଏକ୍ଜାକ୍ଟ ହଉଛି ଦିଲ୍ଲୀପ ବାବୁ, ଆପଣ କାହାକୁ ହରେଇଲେ ବୋଲି କୁହାଯିବ? ନବୀନକୁ ହରେଇଲେ ବୋଲି କୁହାଯିବ ନା ପାଣ୍ଡିଆନକୁ ହରେଇଲେ ବୋଲି କୁହାଯିବ?
ଦେଖନ୍ତୁ, ଇଏ ଅହଙ୍କାରୀ ଶାସନର ପତନ ହେବ। ଅହଙ୍କାରୀ ଶାସନ କରିଲୁ, ସେଥିରେ ନବୀନ ବାବୁ ବି ତାର ନେତୃତ୍ୱ ଏବଂ ନବୀନ ବାବୁ ହିଁ ମଧ୍ୟ ଏ ଯେଉଁ ପାଣ୍ଡିଆନ କଥା କୁହାଯାଉଛି, ପାଣ୍ଡିଆନକୁ କିଏ ସୁଯୋଗ ଦେଇଛି? ପାଣ୍ଡିଆନକୁ ଆଜି ନେତା କିଏ କରିଛି ଏବଂ ଓଡ଼ିଶା ଲୋକଙ୍କ ଉପରେ ଲଦିଛି କିଏ? ନବୀନ ବାବୁ ଲଦିଛନ୍ତି। ତ ନବୀନ ବାବୁ ଆର ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ନବୀନ ବାବୁ ହିଁ ଇଏ ସବୁ ପ୍ରକାର ଷଡ଼ଯନ୍ତ୍ରର ଉପରି ଭାଗରେ ଅଛନ୍ତି।
କିନ୍ତୁ।